ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢ଼ିବା। ଆମର ଚତୁର୍ଥ ବିଷୟ କଥା ସରିଯାଇଛି, ଆଜି ପଞ୍ଚମ ବିଷୟ ପଢ଼ିବା। ଆମର ପର୍ବପର୍ବାଣୀ। ଆମେ ସବୁ କେଉଁ କେଉଁ ପର୍ବପର୍ବାଣୀ ସବୁ ପାଳନ କରୁଛେ? ଭାରତୀୟ ସଂସ୍କୃତି ବିଶ୍ୱ ପ୍ରସିଦ୍ଧ। ଏହାର ମହନୀୟତା ହେଉଛି ଭିନ୍ନତା ମଧ୍ୟରେ ଏକତା। ଏଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆଦି ଧର୍ମାବଲମ୍ବୀର ଲୋକମାନେ ଶାନ୍ତି ଶୃଙ୍ଖଳାର ସହ ବାସ କରନ୍ତି। ଆମ ଦେଶରେ ବିଭିନ୍ନ ଜାତିର ବା ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି ଆଉ ସେମାନେ ସବୁ ଶାନ୍ତି ଶୃଙ୍ଖଳାରେ ବାସ କରନ୍ତି। ସମସ୍ତେ ଅନ୍ୟର ସହଯୋଗ କରି ଚଳିଥାନ୍ତି। ପର୍ବପର୍ବାଣୀ ପାଳନ ହେଉଥିବା ଯୋଗୁଁ ସମାଜରେ ସବୁବେଳେ କଣ ହୋଇଥାଏ? ହସ ଖୁସି ଭରି ରହିଥାଏ। ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ବନ୍ଧୁବାନ୍ଧବ ମାନଙ୍କ ସହିତ ମିଳନ ହୁଏ, ନୂଆ ନୂଆ ଖାଦ୍ୟ ଖାଇବାର ସୁଯୋଗ ମିଳିଥାଏ। ସବୁଠାରୁ ବଡ଼ କଥା ହେଉଛି, କର୍ମମୟ ଜୀବନରେ ଏହି ଅବସରରେ ବିଶ୍ରାମ ଓ ମନୋରଞ୍ଜନ ହୋଇଥାଏ। ଆମେ ଓଡ଼ିଆ ମାନେ କୁହନ୍ତି, ସାଧାରଣତଃ ଭାବରେ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ପ୍ରତିଟି ପର୍ବ ମଧ୍ୟରେ ଭାରତୀୟ ସଂସ୍କୃତିକୁ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ପର୍ବ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ପ୍ରତିଟି ପର୍ବର ସାମାଜିକ, ଲୌକିକ ଓ ଧାର୍ମିକ ତଥା ବୈଜ୍ଞାନିକ ମତ ଓ କାରଣ ଅତ୍ୟନ୍ତ ସୁଦୃଢ଼। ପର୍ବପର୍ବାଣୀ ଗୁଡ଼ିକୁ କଣ କଣ ସବୁ ଆମେ ପାଳନ କରୁଛେ? ପଣା ସଂକ୍ରାନ୍ତି, ରଜ ପର୍ବ, ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଦୀପାବଳି, ପ୍ରଥମାଷ୍ଟମୀ, ଶିବରାତ୍ରି, ଆଉ କଣ ଦୋଳ ଯାତ୍ରା ବି ପାଳନ କରୁଛେ। ଆଗ ଆମେ ପଣା ସଂକ୍ରାନ୍ତି ବିଷୟରେ ଜାଣିବା। ପଣା ସଂକ୍ରାନ୍ତି ବୋଲି କଣ କୁହାଯାଏ? ଆଉ କୁହାଯାଏ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହା ଆମ ଓଡ଼ିଆ ମାନଙ୍କର ନବବର୍ଷ ଆରମ୍ଭ ହୁଏ ବୋଲି କୁହନ୍ତି। ଏଦିନ କଣ ହୁଏ? ସ୍ୱାଦଯୁକ୍ତ ପଣା ତିଆରି ହୁଏ ଓ ବିଭିନ୍ନ ସ୍ଥାନରେ ବିଷୁବ ମିଳନ ମଧ୍ୟ ହୋଇଥାଏ। ଅଧିକାଂଶ ଘରେ ଲୋକମାନେ ବ୍ରାହ୍ମଣ ଡକାଇ ହୋମ ଓ ଯଜ୍ଞର ଆୟୋଜନ କରିଥାନ୍ତି ଓ ଚଉରାରେ କଣ ହୁଏ? ସେଦିନ କଳସ ବନ୍ଧା ହୁଏ। ତାପରେ ଆସିଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ କଣ କୁହାଯାଏ? ଗହ୍ମା ପୂର୍ଣ୍ଣିମା। ଏଇ ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ପାଳନ କରାହୁଏ। ଭକ୍ତମାନେ ଲଙ୍ଗଳ ପୂଜା କରିଥାନ୍ତି। ଲୋକମାନେ ଗାଈ ଗୋରୁଙ୍କୁ ଗାଧେଇ ଦେଇ ଚନ୍ଦନ, ସିନ୍ଦୁର ଓ ଫୁଲହାର ଦେଇ ପୂଜା ମଧ୍ୟ କରନ୍ତି। ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନର ପ୍ରତୀକ ସ୍ୱରୂପ ରାକ୍ଷୀ ବାନ୍ଧିଥାନ୍ତି। ସମାଜରେ ଭ୍ରାତୃତ୍ୱ ଭାବ ତଥା ଭାଇଚାରାର ପ୍ରତିଷ୍ଠା କରିବା ଏହି ପର୍ବର ଲକ୍ଷ୍ୟ ହୋଇଥାଏ। ତାପରେ ଆସିଲା ଗଣେଶ ପୂଜା। ଗଣେଶ ପୂଜା ଆମେ ପ୍ରଭୁ ଗଜାନନଙ୍କ ଉଦ୍ଦେଶ୍ୟରେ ପାଳନ କରୁ। ଏହାକୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଖୁବ ଧୁମଧାମରେ ପାଳନ କରନ୍ତି। ପ୍ରଭୁ ଗଜାନନ ଆମକୁ କଣ ଦେଇଥାନ୍ତି? ବୁଦ୍ଧିଦାତା ହୋଇଥିବାରୁ ସମସ୍ତେ ଏଇ ଦିନଟାକୁ ଖୁବ ଭାବ ଓ ଭକ୍ତିର ସହ ପୂଜା କରିଥାନ୍ତି। ବିଦ୍ୟାଳୟ ମାନଙ୍କରେ ଏଇ ଦିନ ଖୁବ ସାଜସଜା କରାଯାଇଥାଏ ଓ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବା ପୂର୍ବରୁ କୌଣସି ଖାଦ୍ୟ ପଦାର୍ଥ ସ୍ପର୍ଶ କରିନଥାନ୍ତି। ଦୁର୍ଗା ପୂଜା। ଏ ପୂଜା କୋଉ ମାସରେ ପଡେ? ଆଶ୍ୱିନ ମାସରେ ପଡେ। ଏହାକୁ ଶାରଦୀୟ ପୂଜା ମଧ୍ୟ କୁହାଯାଏ। ଏଇ ଦିନ ମା ଦୁର୍ଗା ଅତ୍ୟାଚାରୀ ମହିଷାସୁରକୁ ବଧ କରିଥିଲେ। ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରି ଦୁଷ୍ଟ ରାବଣକୁ ନିହତ କରିଥିବାରୁ ଏହାକୁ ଦଶହରା କୁହାଯାଏ। କାହିଁକି ଦଶହରା କୁହାଗଲା? ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରି ଦୁଷ୍ଟ ରାବଣକୁ ନିହତ କରିଥିବାରୁ ଆକୁ ଦଶହରା ପର୍ବ କୁହାଯାଏ। ଏହି ପର୍ବ କୋଉ ଦିନଠୁ ଆରମ୍ଭ ହୁଏ? ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଏ। ଦଶହରା ଦିନ ବିଭିନ୍ନ ସ୍ଥାନରେ ରାବଣ ପୋଡି ପାଳିତ ହୁଏ। ଆଜିକାଲି ଭାରତର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ପାଳିତ ହେଉଛି। କଟକ ଠାରେ କଣ ହଉଛି? ସୁନା ଓ ଚାନ୍ଦି ମେଢ ଅତ୍ୟନ୍ତ ଆକର୍ଷଣୀୟ ଓ ଲୋକପ୍ରିୟ। ଦୀପାବଳି। ଦୀପାବଳିକୁ କଣ କୁହାଯାଏ? ଆଲୋକର ପର୍ବ। ଏଇ ଦିନ ସମସ୍ତେ ନିଜ ନିଜର ଘର, କାର୍ଯ୍ୟାଳୟ ଓ ବ୍ୟବସାୟ ପ୍ରତିଷ୍ଠାନକୁ ଆଲୋକରେ ସଜାଇଥାନ୍ତି। ଲୋକମାନେ ନିଜ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ବଡ଼ ବଡ଼ୁଆ ଡାକିଥାନ୍ତି। ସନ୍ଧ୍ୟାରେ ପିଲାମାନେ ବାଣ ଫୁଟାଇଥାନ୍ତି। ଏଇ ଦିନ ମଧ୍ୟ ମା କାଳୀଙ୍କୁ ପୂଜା କରାଯାଏ। ଘରେ ଘରେ ପିଠାପଣା ହୁଏ ଓ ସମସ୍ତେ ନୂଆ ପୋଷାକ ପିନ୍ଧି ଖୁବ ମଜା କରିଥାନ୍ତି। ଏହା କୋଉ ମାସରେ ପାଳନ କରାଯାଏ? କାର୍ତ୍ତିକ ମାସରେ ପାଳନ କରାଯାଏ। ତାପରେ ଆସିଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ କଣ ହୁଏ? ବାପା ମାଙ୍କର ପ୍ରଥମ ସନ୍ତାନର ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ସେମାନଙ୍କ ପାଇଁ ନୂଆ ପୋଷାକର ବ୍ୟବସ୍ଥା କରାଯାଏ ଓ ଏଇ ଦିନ ଘରେ ଘରେ ଏଣ୍ଡୁରି ପିଠା ହୁଏ ଓ ହଳଦୀ ପତ୍ରରେ ମଧ୍ୟ ପିଠା ହୁଏ। ତାପରେ ଆସିଲା ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଖୁବ ଧୁମଧାମରେ ପାଳନ କରାଯାଏ। ପିଲାମାନେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କୁ ଏହି ଦିନ ଭକ୍ତିର ସହ ପୂଜା କରିଥାନ୍ତି ଓ ପୁଷ୍ପାଞ୍ଜଳି ଦେଇଥାନ୍ତି ଓ ଗାଁ ଗହଳିର ମାନେ ମଧ୍ୟ, ଯୁବକ ସଂଘ ମାନେ ମଧ୍ୟ ଏହି ପୂଜା କରିଥାନ୍ତି। ତାପରେ ଶିବରାତ୍ରି। ଶିବରାତ୍ରିକୁ କଣ କୁହାଯାଏ? ଜାଗର ପର୍ବ। ଏଇ ଦିନ କୋଉ ଠାକୁରଙ୍କୁ ପୂଜା କରାଯାଏ? ଶିବ ଠାକୁରଙ୍କୁ ପୂଜା କରାଯାଏ ବା ମହାଦେବଙ୍କୁ ପୂଜା କରିଥାନ୍ତି। ଏଇ ଦିନ ଭାରତର ସବୁ ଶିବ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ରାତିରେ ଶିବ ମନ୍ଦିରରେ ମହାଦୀପ ଉଠିଥାଏ ଓ ଶୈବପୀଠ ମାନଙ୍କରେ ଭକ୍ତମାନଙ୍କର ଆଶାତୀତ ଭିଡ଼ ଦେଖିବାକୁ ମିଳେ। ଓ ଲିଙ୍ଗରାଜ ମନ୍ଦିରରେ, ଏହାକୁ ବହୁତ ମନ୍ଦିରରେ ତ ହୁଏ, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଖୁବ ଆଡମ୍ବରରେ ପାଳିତ ହୁଏ। ତାପରେ ଆସିଲା ଦୋଳ ଯାତ୍ରା। ଏଇ ଦିନ ରାଧାକୃଷ୍ଣ ବିମାନରେ ବସି ଘର ଘର ବୁଲି ଭୋଗ ଖାଇଥାନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରାମରୁ ଆସିଥିବା ଠାକୁର ମାନଙ୍କର ମେଳନ ହୁଏ। ବିମାନ ବାହକ ମାନେ ଭକ୍ତି ସଙ୍ଗୀତ ଗାନ କରି ବିଭିନ୍ନ ଭଙ୍ଗୀରେ ନାଚି ନାଚି ଠାକୁରଙ୍କୁ ବୋହି ନିଅନ୍ତି। ମେଳନ ପଡ଼ିଆରେ ଲୋକମାନେ ଆନନ୍ଦରେ ଅବିର ବୋଳାବୋଳି ହୋଇଥାନ୍ତି। ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପର୍ବ ପାଳନ କରାଯାଏ। ଏଣୁ ଏହାକୁ ରଙ୍ଗର ପର୍ବ ମଧ୍ୟ କୁହାଯାଏ। ଲୋକମାନେ ନିଜ ନିଜ ସାଙ୍ଗସାଥୀଙ୍କ ସହ ରଙ୍ଗ ବୋଳାବୋଳି ଖେଳ ଖେଳିଥାନ୍ତି। ଏହି ପର୍ବ ଫାଲ୍ଗୁନ ମାସରେ ହୋଇଥାଏ। ଏହା ବ୍ୟତୀତ ମୁସଲମାନ ଭାଇ ଭଉଣୀମାନେ କଣ କରନ୍ତି? ଇଦ, ମହରମ ପର୍ବ ଧୁମଧାମରେ ପାଳନ କରିଥାନ୍ତି ଓ ଖ୍ରୀଷ୍ଟିଆନ ମାନେ ବଡ଼ଦିନ ଓ ନୂଆ ବର୍ଷ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଆମେ ଏଥର ପିଲେ ଲେଖିବା। 1 ନମ୍ବର, ଭାରତୀୟ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତିର ମହନୀୟତା ହେଉଛି ଭିନ୍ନତା ମଧ୍ୟରେ ଡ୍ୟାସ୍ ଭିନ୍ନତା ମଧ୍ୟରେ ଏକତା। 2 ନମ୍ବର, ଡ୍ୟାସ୍ ପାଳନ ଯୋଗୁଁ ଡ୍ୟାସ୍ ପାଳନ ଯୋଗୁଁ ସମାଜରେ ହସ ଖୁସି ଭରି ରହିଥାଏ। କଣ ପାଳନ ଯୋଗୁଁ? ପର୍ବପର୍ବାଣୀ। ପର୍ବପର୍ବାଣୀ ପାଳନ ଯୋଗୁଁ ସମାଜରେ ହସ ଖୁସି ଭରି ରହିଥାଏ। ପର୍ବପର୍ବାଣୀ ପାଳନ ଦ୍ୱାରା 3 ନମ୍ବର, ଆମେ 12 ମାସରେ କେତେ ପର୍ବ ପାଳନ କରିଥାଉ? 12 ମାସରେ 13 ପର୍ବ। ସମସ୍ତେ ଏବେ ସବୁ ଲେଖିବ। ହେଉଛି ପଣା ସଂକ୍ରାନ୍ତିକୁ ଡ୍ୟାସ ସଂକ୍ରାନ୍ତି କୁହାଯାଏ। ପଣା ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି କୁହାଯାଏ।
ଡ୍ୟାସ ଦିନଠାରୁ ଓଡ଼ିଆମାନଙ୍କର ନବବର୍ଷ ଡ୍ୟାସ ଦିନଠାରୁ ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ କରାଯାଏ। କୋଉ ଦିନଠାରୁ? ପଣା ସଂକ୍ରାନ୍ତି ଠାରୁ। 6 ନମ୍ବର, ଡ୍ୟାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ପାଳନ କରାଯାଏ। ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ପାଳିତ ହୁଏ। କେଉଁ ପୂର୍ଣ୍ଣିମାରେ? ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ ମଧ୍ୟ କଣ କୁହାଯାଏ? ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସମାଜରେ ଭ୍ରାତୃତ୍ୱ ଭାବ ତଥା ଭାଇଚାରାର ପ୍ରତିଷ୍ଠା କରିବା ଡ୍ୟାସ ପର୍ବର ଲକ୍ଷ୍ୟ ହୋଇଥାଏ ରାକ୍ଷୀ ପୂର୍ଣ୍ଣିମାର। ସମାଜରେ ଭ୍ରାତୃତ୍ୱ ଭାବ ତଥା ଭାଇଚାରାର ପ୍ରତିଷ୍ଠା କରିବା ରାକ୍ଷୀ ପୂର୍ଣ୍ଣିମାର ଲକ୍ଷ୍ୟ ହୋଇଥାଏ। ଡ୍ୟାସ ପୂଜା ଗଜାନନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଗଜାନନଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ। କେଉଁ ପୂଜା? ଗଣେଶ ପୂଜା। ଗଣେଶ ପୂଜା ଗଜାନନଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଥାଏ। ଡ୍ୟାସ ପୂଜାକୁ ଶାରଦୀୟ ପୂଜା କୁହାଯାଏ। ଶାରଦୀୟ ପୂଜା କୁହାଯାଏ। କେଉଁ ପୂଜାକୁ? ଦୁର୍ଗା ପୂଜା।
ଦୁର୍ଗା ପୂଜାକୁ ଶାରଦୀୟ ପୂଜା କୁହାଯାଏ। 10 ନମ୍ବର, ଡ୍ୟାସ ଦିନ ଲୋକମାନେ ଡ୍ୟାସ ଦିନ ଲୋକମାନେ ନିଜ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ବଡ଼ ବଡୁଆ ଡାକିଥାନ୍ତି। କେଉଁ ଦିନ ପିଲେ? ଦୀପାବଳି ଦିନ। ଆମର ଏ ବିଷୟଟିକୁ ପିଲେ ପଢା ସରିଗଲା। ତମେ ତାକୁ ଭଲ ଭାବରେ ପଢିବ, ଆଉ ମୁଁ ଯୋଉ 10ଟା ପ୍ରଶ୍ନ ଲେଖିବି ତାକୁ ମଧ୍ୟ ଖାତାରେ ଲେଖିବ। ଆଉ ମନ ଦେଇକି ୟାକୁ ବିଷୟଟି ଭଲ ଭାବରେ ପଢିକି ଆକୁ ମନେ ରଖିବ, ତାପରେ ଆକୁ ଲେଖିବ। ଲିଭଉଛି, ଏସବୁ ପକେଇବା। ଆମ ପର୍ବପର୍ବାଣୀ ବିଷୟଟିକୁ ପଢି ମନେ ରଖିବା ଓ ପ୍ରଶ୍ନୋତ୍ତର ମନେ ରଖିବା। ମୁଁ ଯୋଉ CW ଯୋଉ 10ଟା ପ୍ରଶ୍ନ ଲେଖିଲି, ତାର ଉତ୍ତର ଲେଖିଲି, ତାକୁ ଲେଖିବ, ପ୍ରଶ୍ନୋତ୍ତର ଲେଖିବ ଓ ମନେ ରଖିବ। ରହୁଛି ପିଲେ, ଆର କ୍ଲାସରେ ଆଉ ବାକି ତାକୁ ପଢିବା।